ବାହାଘର। ନା ଅଛି ଜାତି ପ୍ରଥା, ନା ଅଛି ଯୌତୁକ ପ୍ରଥା। କେବଳ ଦୁଇଟି ଫୁଲମାଳରେ ବିବାହ ସମ୍ପନ୍ନ। ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ 199ତମ ଜନ୍ମ ଜୟନ୍ତୀ ଅବସରରେ ବାବା ସାହେବ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ବରଗଡ଼ ଆନୁକୂଲ୍ୟରେ 20ତମ ଆଦର୍ଶ ଗଣବିବାହ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାହାଘରରେ ସାତ ଯୋଡ଼ି ଦମ୍ପତିଙ୍କୁ ବିବାହ କରାଯାଇଛି। ବାଜା ବଜାଇ, ନାଚ ଗୀତ କରି ବେଶ ଉତ୍ସାହରେ ବିବାହ କରାଯାଇଛି। ଗଣବିବାହର ସଂସ୍ଥାପକ ପବିତ୍ର ଦେହେରୀ 20 ବର୍ଷରେ 170 ଜଣ ଦମ୍ପତିଙ୍କୁ ବିବାହ କରାଇ ସାରିଥିବା ବେଳେ 350ରୁ ଅଧିକ ନାତି ନାତୁଣୀ ଥିବା ଜଣାଇବା ସହ ବେଶ ଉତ୍ସାହ ପ୍ରକାଶ କରିଛନ୍ତି। ତାଙ୍କ ଏପରି ପ୍ରୟାସକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପବିତ୍ର ଦେହେରୀ ଆଉ ଆଦର୍ଶ ଗଣ ବିବାହର ସଂସ୍ଥାପକ। ଆଜି ମହାତ୍ମା ଫୁଲେଙ୍କର ଜନ୍ମ ତିଥିରେ ଆଜି ଆମେ ଆଦର୍ଶ ଗଣ ବିବାହ ରଖିଥିଲୁ। ସାତ ଯୋଡ଼ି ସାମିଲ ହେଇଥିଲେ, ଯେନ୍ଟାକି ବିନା ଯୌତୁକରେ ଆଜି ଆମର ବିବାହ ସମ୍ପନ୍ନ ହେଇଛେ। ଆଉ ମାତା ସାବିତ୍ରୀ ବାଇ ଫୁଲେଙ୍କ ଆଦର୍ଶ ବିଚାରକେ ମୁଇଁ ଜାଣିଲା ପରେ ଏଇ କାର୍ଯ୍ୟକ୍ରମ ଆମେ ଆଦର୍ଶ ଗଣ ବିବାହ କରୁଛୁ, ଯେନ୍ଟାକି 20 ବର୍ଷ ଆଜି ପୂର୍ତ୍ତି ହେଲା। ଆଉ ଏଇ କାର୍ଯ୍ୟକ୍ରମଟା ଆପଣମାନଙ୍କର ମାଧ୍ୟମରେ ସାରା ଓଡ଼ିଶାରେ ପ୍ରଚାର ପ୍ରସାର ହଉ ଆଉ ଲୋକ ବେଶୀରୁ ବେଶୀ ଆମର ଏଇ ଆଦର୍ଶ ଗଣ ବିବାହରେ ସାମିଲ ହଉ, ଯେନ୍ଟାକି ସରଳ ବିବାହ କମ୍ ଖର୍ଚ୍ଚରେ ହେସି। ତ ଆମେ ସାମାଜିକ ପରିବର୍ତ୍ତନ ଆଉ ଆର୍ଥିକ ମୁକ୍ତିର ଆନ୍ଦୋଳନ ହିସାବରେ ଏଇଟାକେ ନେଇଛୁ।
କେତେ ଯୋଡ଼ି ବିହା ହଉଛନ୍, କାଣା କାଣା କେ ନେଇକିରି ବିହା ହଉଛି?
ଆଜି ସାତ ଯୋଡ଼ି ସାମିଲ ହେଇଛନ୍।
ତ ଦୁଇଟା ଫୁଲମାଳରେ।
ହଁ, ତ ଆଜି ଆମେ ସମ୍ବିଧାନକେ ସାକ୍ଷୀ ରଖିକରି ଦୁଇଟା ଫୁଲମାଲାରେ ଆଜି ବିବାହକେ ସମ୍ପନ୍ନ କରିଛୁ।
ବେଦ ମନ୍ତ୍ର କାଣା କାଣା ପଢୁଛେ କି ନାଇଁ?
ଏଇନା କୌଣସି ପ୍ରକାର କର୍ମକାଣ୍ଡ ନାହିଁ, କାରଣ ଏଇ ଜାଗାରେ କୌଣସି ଧର୍ମ ଲୋକ ବି ସାମିଲ ହେଇପାରୁଛନ୍, କୌଣସି ଜାତି ଲୋକ ବି ସାମିଲ ହେଇପାରୁଛନ୍। ଯେହେତୁ ଜାତି ବିହୀନ, ଯୌତୁକ ବିହୀନ, ନିରା ଆଡ଼ମ୍ବର ବା କୌଣସି ଜାତି, ଧର୍ମ, ଧନୀ ଗରିବ ଏଥିରେ କିଛି ନାହିଁ। ଏଇନା ଯିଏ କେହି ବି ଚାହେଁବା, ସମ୍ବିଧାନକୁ ସାକ୍ଷୀ ରଖିକି ଦୁଇଟା ଫୁଲମାଲା ପିନ୍ଧା ପୁନ୍ଧିରେ ସେ ବାହା ହେଇପାରିବେ। ଏକଦମ ସରଳ ବିବାହ, କାହାର ଖର୍ଚ୍ଚା ବି ନାଇଁନ, ଖର୍ଚ୍ଚା ହେବାର ନାଇଁନ। ଆଉ ଆମେ ତାକୁ କହିସୁଁ ଯେ ସେମାନେ ଯଦି ହେଉଛି ବେଲେ ପୁଅ ଝିଅକୁ ପଢ଼ାବାରେ ସେ ଲା କରୁନ୍, ଉଧାର କରୁନ୍, ଖେତ ଜମି ବିକୁନ୍, କିନ୍ତୁ ଶିକ୍ଷାକେ ଗୁରୁତ୍ୱ ଦଉନ୍, ଶିକ୍ଷାରେ କମ୍ପିଟିସନ୍ କରୁନ୍, ପ୍ରତିଯୋଗିତା କରୁନ୍, କିନ୍ତୁ ବାହାରେ ନାଇଁ କରି କରି ସରଳ ବିବାହ କରବାର୍
କେତେଟା ଯୋଡ଼ି ହେଲା ପବିତ୍ର ବାବୁ? ଏଟା 20 ବର୍ଷ ବିତିଗଲା, କେତେ ନାତି ନାତୁଣ ଦେଖିଲେନ? କେତେ ଖୁସି ଲାଗୁଛି?
ଆଜି କମ୍ ସେ କମ୍ ଆମର 170ଟା ବିହାରେ ସାମିଲ ହେଇସାରିଛନ୍ 20 ବର୍ଷ ଭିତରେ। ଆଉ ମୋର୍ ନାତି ନାତେନ ସଂଖ୍ୟା ବର୍ତ୍ତମାନ ଯାଏ 350ରୁ ଉପରେ ହେଲେନ, ଯେନ୍ଟାକି ମୁଇଁ ବହୁତ ଗର୍ବ କରସି, ନିଜକେ ବହୁତ ଗର୍ବ ଅନୁଭବ କରସି ଯେ କୌଣସି ଲୋକର ବି 350ଟା ନାତି ନାତେନ ନାଇଁ ଥିବେ।
ମୋର୍ ନାଁ ଶୁଭାଂଶୁ ସିଂ। ମୁଁ ଅଛି ରାୟଗଡ଼ରେ, ଛତିଶଗଡ଼। ଆଉ ମୁଁ ଏଇ ଗଣ ବିବାହରେ ଆଇଥିଲି ଆମର ଭୀମରାଓ ଆମ୍ବେଦକର ସଂଗଠନରେ, ଯେନ୍ଟାକି ମୋତେ ଭଲ୍ ଲାଗଲା। ଆଉ ମୋର୍ ପ୍ରେମିକା ସାଙ୍ଗେ ମତଲବ ମୋର୍ ଇଚ୍ଛା ବି ଗୋଟେ ଥିଲା, ମତଲବ ମୋର୍ ଇଚ୍ଛା ବି ଥିଲା କି। ଆଉ ମେନ୍ କଥା ଏଇଟା କି ମୋର୍ ମାମୁଁ ଘର ଇନର୍ ଚ୍ୟାରିଟିରେ ଅଛନ୍, ମତଲବ ସେମାନଙ୍କର ବି ଅଛେ ବେଲେ ମୋର୍ ମନଟେ ଥିଲା ଆଉ ମୁଇଁ ବିହାର ଲାଗି ମତଲବ ରାଜି ହେଇଥିଲି। ଆଉ ମୋର୍ ମତଲବ ସେ
ତ ଯାହାକେ ବିବାହ କରୁଛ, କେତେ ବର୍ଷ ଧରିକିରି ତମର ତାଙ୍କର ସାଙ୍ଗେ ସମ୍ପର୍କ ଥିଲା, କାଣା ଥିଲା, ରାଜକା ଏଇ ବିବାହ ଉତ୍ସବରେ କେନ୍ତି କରି ବିବାହ ହଉଛ?
ମୋର୍ ଏଇଟା 2 ବରଷ ହେଲାନ, ମତଲବ ବିହା ଚାଲୁଥିଲା, ମତଲବ କଥାବାର୍ତ୍ତା, ବାକି ନା ହଉ କହିଦେଇ ବେଲେ ଇଥି ଆମେ ସହଯୋଗ ହେଲୁ, ମତଲବ ସହଭାଗିତା ହେଲୁ।
ତ କେନ୍ତି କରି ବିବାହ ହେଲ ଏଇଟା ଦୁଇଟା ଫୁଲମାଳରେ ଦେଇକିରି କେନ୍ତି?
ଦୁଇଟା ଫୁଲମାଲ ବିନା ଦହେଜ ଜାତି ସବୁ ଦେଇକରି, ଜାତି ସମାଜ ଦେଖିକରି, ମତଲବ ଖାଲି ଆମର ସମାଜକେ ଦେଖି, ମତଲବ ସମାଜ ନାଇଁ।
ତ ଏଇ ବିବାହରେ ତୁମେ ସାମିଲ ହେଇକି ଯେନ୍ ଶହ ଶହ ଦର୍ଶକ ଅଛନ୍, କାଣା କେତେ ଖୁସି ଲାଗୁଛେ ତମକୁ?
ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛେ। କାଁ ଲାଗି କି ଗୋଟେ ମୁଇଁ ପହଲା ବି ଆଇଛେଁ ଇନକେ, ମତଲବ ବିହା ମାମୁଁ ଡାକୁଥିଲେ ବେଲେ ପ୍ରୋଗ୍ରାମରେ ଆସ ବୋଲି ବେଲେ ଆଉଥିଲୁ ବେଲେ ବହୁତ ଭଲ ଲାଗୁଥିଲା। ମୋର ବି ଗୋଟେ ମନଟେ ଥିଲା କି ମୁଇଁ ବି ବିହା ହୁଏ ଏନ୍ତା ବିହା।
ଯେନ୍ ବିହା ହେଲ, ବିନା ଯୌତୁକରେ ଦୁଇଟା ଫୁଲମାଳରେ ଏତେ ଲୋକର ଆଶୀର୍ବାଦରେ ସେଟା କେନ୍ତା ଲାଗୁଛି?
ବହୁତ ବହୁତ ଆନନ୍ଦ ଲାଗୁଛି। ଆମେ ଦୁଇ ପତି ପତ୍ନୀ ଆମେ ଦୁଇଟା ଫୁଲମାଲାରେ ବିହା ହେଉଛୁ, ବହୁତ ଖୁସି ଅଛୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।